ଏହାର ଭିତରେ ଆପଣ ଜାଣିଥିବେ, ଖାର୍କିଭ କିମ୍ବା କିଭ୍ରେ କିମ୍ବା ପୁରା ୟୁକ୍ରେନ୍ରେ ଯେଉଁ ପ୍ରବାସୀ ଛାତ୍ରଛାତ୍ରୀ ରହିଛନ୍ତି, ବିଶେଷ ଭାବରେ ଭାରତୀୟ ଛାତ୍ରଛାତ୍ରୀ ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଫେରାଇ ଅଣାଯାଇପାରିବ ତାର ବ୍ୟବସ୍ଥା କରାଯାଉଛି, ପଦକ୍ଷେପ ନିଆଯାଉଛି। କିନ୍ତୁ ଏସବୁ ଭିତରେ ଏଇଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ୟୁକ୍ରେନ୍ର ଖାର୍କିଭକୁ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। ଏଥିରେ ବିଭିନ୍ନ ଦେଶର ହୁଏତ ଛାତ୍ରଛାତ୍ରୀ ରହିଥିବେ, ନିଶ୍ଚିତ ଭାବରେ କୁହାଯାଇପାରେ। କିନ୍ତୁ ପାଠ ପଢ଼ିବାକୁ ଯାଇଥିବା ଛାତ୍ରଛାତ୍ରୀ ଯେ ଦିନେ ଏଭଳି ସ୍ଥିତିର ସାମ୍ନା କରିବେ, ହୁଏତ କେବେ ଚିନ୍ତା କରିନଥିବେ। କିନ୍ତୁ ଆଜିର ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଛି ଖାର୍କିଭ ଛାଡ଼ିବା ପାଇଁ, କାରଣ ସେଠାରେ ଏବେ ଆକ୍ରମଣ ଆରମ୍ଭ ହୋଇସାରିଛି। ପୂର୍ବରୁ କିଛି ଏଭଳି ଚିତ୍ର ଆମେ କିଭ୍ରେ ଦେଖିବାକୁ ପାଉଥିଲୁ, ଯେତେବେଳେ କିଭ୍ରେ ଲଗାତାର ଭାବରେ ଆକ୍ରମଣ କରୁଥିଲା ରଷୀୟ ସେନା, ସେତେବେଳେ ବଙ୍କର ଭିତରେ ଏବଂ ଅନ୍ୟାନ୍ୟ ମେଟ୍ରୋ ଷ୍ଟେସନ ଭିତରେ, ସବୱେ ଷ୍ଟେସନ ଭିତରେ ଅନେକ ସଂଖ୍ୟକ ଲୋକ, ଛାତ୍ରଛାତ୍ରୀ ଆଶ୍ରୟ ନେଉଥିଲେ। ସେଠାରେ ସୁରକ୍ଷିତ ସେମାନେ କେମିତି ରହିବେ, ସେ ନେଇ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଥିଲା, ସୁରକ୍ଷିତ ରଖିବାକୁ ପ୍ରଚେଷ୍ଟା କରାଯାଉଥିଲା। ବର୍ତ୍ତମାନ ସମୟରେ କିଭ୍ ପରେ ଖାର୍କିଭ୍ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯେତେବେଳେ ଛାତ୍ରଛାତ୍ରୀ ଖାର୍କିଭ ଛାଡ଼ୁଛନ୍ତି ଏବଂ ଏହାରି ଭିତରେ ଅନେକ ରାସ୍ତା ସେମାନେ ଚାଲି ଚାଲି ଯାଇଥିବା ମଧ୍ୟ ସୂଚନା ରହିଛି।